ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ଆମେ ବନେଇବା କଲରା ଆଉ ଆଳୁର ଚଟଣି। ତା ପାଇଁ ମୁଁ ନେଇଛି ଟମାଟୋ କଟା, ପିଆଜ, କଞ୍ଚା ଲଙ୍କା, ରସୁଣ କଟା। ମୁଁ ଦେଖନ୍ତୁ କଲରା ଗୁଡ଼ିକୁ ତାର ପୁରା କାଟିକି ମଞ୍ଜି ବାହାର କରିଦେଇଛି ଏଭଳି ସାଇଜ୍ରେ। ଆଉ ଆଳୁ ଦୁଇଟି ନେଇଛି। ଏଇଟା ଆକ୍ଚୁଆଲି 4ଟାରୁ 5ଟା କଲରା ମିଡ଼ିୟମ୍ ସାଇଜ୍ର। ତ ଏହାକୁ ଏବେ ମୁଁ ଭଲ ଭାବେ ସିଝେଇ ଦେବି। ଆପଣମାନେ ଚାହିଁଲେ ଡେକ୍ଚିରେ ବି ସିଝେଇ ପାରିବେ, ନହେଲେ କୁକର୍ରେ ଗୋଟେ ସିଟି ଦେଇପାରିବେ ଅଳ୍ପ ପାଣି ଦେଇକି। ତ ଚାଲନ୍ତୁ, ମୁଁ ଏବେ ଏହାକୁ ବଏଲ୍ କରିଦେଉଛି, ତାପରେ ଆଗକୁ ବଢ଼ିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କଲରା ଆଉ ଆଳୁକୁ ସିଝେଇ ଦେଲି। ଏବେ ଏହାକୁ ଭଲ ଭାବେ ଚକଟି ଦେବା। ବାକି ଆମେ ଏଗୁଡ଼ାକୁ ଭାଜିଦେବା। ତ ମୁଁ କଡ଼େଇ ବସେଇ ଦେଇଛି। ପ୍ରଥମେ ଆମେ କଲରା ଆଉ ଆଳୁକୁ ଲୁଣ ଦେଇକି ଚକଟି ଦେବା। ଲୁଣ ଏଇଥିରେ ଦେଲେ ବି ହେବ, ମସଲାରେ ବି ଆଡ଼୍ କରିଦେଇକି ଚକଟିକି ଦେଇଦେଲେ ବି ହେବ। ତ ଦେଖୁଥାନ୍ତୁ। ବାକି ହେଲ୍ଥ ପାଇଁ ତ ଏଇ ରେସିପିଟି ବହୁତ ବଢ଼ିଆ। ଆପଣମାନେ ଯଦି ଡାଇବେଟିସ୍ ପେସେଣ୍ଟକୁ ଦେଉଛନ୍ତି, ତାହେଲେ ଆଳୁଟାକୁ ସ୍କିପ୍ କରିଦେବେ। ସେଥିରେ ଆପଣ ଆଉ କିଛି ବି ଆଡ଼୍ କରିପାରିବେ, ଲାଇକ୍ ଯେପରି କଞ୍ଚା କଦଳୀ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି, ରେସିପିଟି ନିଶ୍ଚିତ ଭାବେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ ରେସିପିଟି କେମିତି ଲାଗିଲା। ବାକି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ନିଶ୍ଚିତ ଭାବରେ। ତ ଦେଖୁଥାନ୍ତୁ, ଆଳୁ ଆଉ କଲରାକୁ ମୁଁ ଭଲ ଭାବେ ଚକଟି ଦେଇଛି। ଏବେ ମୁଁ କଡ଼େଇ ବସେଇ ଦେଇଛି, ଏଥିରେ ଅଳ୍ପ ତେଲ। ଏବେ ମୁଁ ଜିରାକୁ ଆଡ଼୍ କରିବି ଏଥିରେ। ଜିରାଟା ଭଲ ଭାବେ ଫୁଟିଗଲେ ଆମେ ପ୍ରଥମେ ରସୁଣକୁ ଦେଇକି ଭାଜିଦେବା, ତାପରେ କଞ୍ଚା ଲଙ୍କା ଆଉ ପିଆଜକୁ ଭାଜିବା। ଜିରା ଭଲ ଭାବେ ହେଇଯାଇଛି। ମୁଁ ଏବେ ଏଥିରେ ରସୁଣକୁ ଆଡ଼୍ କରିଦେବି। ରସୁଣ ଭଲ ଭାବେ ଭାଜି ହେଇଗଲେ ମୁଁ ପିଆଜ ଓ କଞ୍ଚା ଲଙ୍କାକୁ ଦେଇଦେବି। ରସୁଣଟା ଭଲ ଭାବେ ଭାଜି ହେବା ଦରକାର, କାହିଁକିନା ନହେଲେ ସ୍ମେଲ୍ ଆସିବ ରସୁଣର। ରସୁଣଟା ଭଲ ଭାବେ ଭାଜି ହେଇଗଲେ ହିଁ ତା'ର ଭଲ ଟେଷ୍ଟ ବି ଆସିଥାଏ। ଆପଣ ଯେଉଁ ଚଟଣି ବନାନ୍ତୁ ନା କାହିଁକି, ବାଇଗଣ ବନାନ୍ତୁ କି ଆଳୁ ଚଟଣି ବନାନ୍ତୁ, ସେଥିରେ ଆପଣ ଏଭଳି ଭାବେ ରସୁଣକୁ ଆଡ଼୍ କରନ୍ତୁ। ଚାହିଁବେ ଯଦି ଅଦା ବି କୋରିକି ଦିଅନ୍ତୁ, ଟେଷ୍ଟ ବହୁତ ଭଲ ଆସେ। ତ ଦେଖନ୍ତୁ, ରସୁଣ ବି ହେଇଗଲାଣି। ମୁଁ ଏଥିରେ କଞ୍ଚା ଲଙ୍କା ପିଆଜକୁ ଆଡ଼୍ କରିଦେବି। କଞ୍ଚା ଲଙ୍କା ଓ ପିଆଜକୁ ଭଲ ଭାବେ ଭାଜିଦେବା। ଦେଖନ୍ତୁ ଫ୍ରେଣ୍ଡ, ପିଆଜ କଞ୍ଚା ଲଙ୍କା ବି ହେଇଗଲା। ମୁଁ ଏଥିରେ ଟମାଟୋକୁ ଆଡ଼୍ କରିଦେବି। ଟମାଟୋକୁ ପକେଇକି ଭାଜିଦେବି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବି। ଦେଖନ୍ତୁ, ମୁଁ ଆଳୁ କଲରାରେ ଦେଇନଥିଲି, ତ ମୁଁ ମସଲାରେ ତାକୁ ଦେଖିକି ବି ଲୁଣ ଦେଇଦେଉଛି। ଦେଖନ୍ତୁ, ପ୍ରାୟ ଟମାଟୋ ବି ହେଇଗଲାଣି। ଏଥିରେ ମୁଁ କଲରା ଓ ଆଳୁକୁ ଆଡ଼୍ କରିଦେବି। ଏବେ ଏହାକୁ ଭଲ ଭାବେ ମିଶାଇଦେବା। ତ ଫ୍ରେଣ୍ଡସ୍, ମୁଁ ପୁଣି ଥରେ କହିଦେଉଛି, ଏ ରେସିପିଟିକୁ ଆପଣ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ like, share and subscribe କରିଦିଅନ୍ତୁ। ପ୍ରାୟ ଆମର ବନିଗଲାଣି। ଆପଣମାନେ ଏଥିରେ ଧନିଆ ପତ୍ରକୁ ବି ଆଡ଼୍ କରିପାରିବେ। ଦେଖନ୍ତୁ, ଭଲ ଭାବେ ବନିଗଲାଣି। ଆପଣ ଏବେ ଏହାକୁ ଭାତ ସହିତ ଏନ୍ଜୟ କରନ୍ତୁ। Thank you for watching.